ସମସ୍ତଙ୍କ ଠାରୁ ସହିଛି ନିଷ୍ଠୁର କଷଣ। ଶତ୍ରୁ ସମସ୍ତେ ମୋହର ଶତ୍ରୁ। ବୃଦ୍ଧ ବୋଲି ମୋତେ ପୁତ୍ର ପତ୍ନୀ ବଧୂ କେହି ନ କରିଲେ ଦୟା। ଇନ୍ଦୁମତୀଟା ଦେହ ଦାନ ଦେଇ ଦୁର୍ମିଳ ସୁରରୁ ଜନ୍ମ ଦେଲା ନିଦାରୁଣ କଂସ। ନା, ସେଇଟା ମୋର ପତ୍ନୀ ହୋଇପାରେ ନା। ନାହିଁ ନାହିଁ, ସେମାନଙ୍କର ଅଧିକାର ଏଇ ମଥୁରା କଟକ।
ବୃଦ୍ଧ ରାଜା ଉଗ୍ରସେନ।
କିଏ ତୁହି ବ୍ରାହ୍ମଣ? କାହିଁକି ଆସିଛ ମୋହର ନିକଟେ?
ଆସିବା ପାଇଁ ତୁହିଟା ମତେ ବାଧ୍ୟ କରିଛ। ଆରେ କଣ ଭୟ ଲାଗୁଛି?
ଚୁପ୍ କର ବ୍ରାହ୍ମଣ, କାହିଁକି ବାଧ୍ୟ ହୋଇ ଆସିଛ ମୋହର ନିକଟେ? ରସନାଟା ସଂଯତ କରି କଥା ହୁଅ।
କାହିଁକି ପାପୀ ହୋଇ ବସିଛ ଏ ମଥୁରାର ରାଜ ସିଂହାସନରେ? କାହିଁକି ତୋହରି ପାତକ ପାଇଁ ମରିଗଲା ମୋହର ସନ୍ତାନ? ଆରେ କାହିଁକି ତ ଦାନବ ପୁତ୍ର କଂସଟା ବଧ କଲା ଏ ମଥୁରାରୁ ଲକ୍ଷ ଲକ୍ଷ ଶିଶୁ?
କଣ ପାତକ ମୋହର ଜାଣିଛ ବ୍ରାହ୍ମଣ?
ଆରେ ଦୁର୍ମିଳା ହରିଲା ନାରୀକୁ ତୋହର, ରଖିଲୁ ତୋହର ପୁରରେ। ଭାବିଲୁ ସେଟା କୁକୁର ଅଇଁଠା, ନ ଭାବିଲୁ ସେଟା କୁକୁର ଅଇଁଠା, ମହତ୍ଵ ଦେଲୁ ତୁ ସାରିରେ। ତଥାପି ତା ଗର୍ଭ ନ କରିଲ ଧ୍ୱଂସ, ପାପିନୀ ନାରୀକୁ ରଖି ତୋର ଅହଲ୍ୟା ପରିକା ପାଷାଣ ନ କରି, ଅହଲ୍ୟା ପରିକା ପାଷାଣ ନ କରି, ତା ପ୍ରେମେ ହୋଇଲୁ ତତ୍ପର। ଆରେ ସୀତା ହରିନେଲା ଲଙ୍କାର ରାବଣ, ବଧି ରାବଣକୁ ଆଣିଲେ ଶ୍ରୀରାମ। ଅଗ୍ନିରେ ପରୀକ୍ଷା କରି ଆଦରିଲେ, ଅଗ୍ନିରେ ପରୀକ୍ଷା କରି ଆଦରିଲେ, ସତ୍ୟ ୟାର ତ ଫାଶରେ।
ତୁମେ ମତେ କ୍ଷମା କରିଦେବ ବ୍ରାହ୍ମଣ, କ୍ଷମା କର ଅପରାଧ ମୋର।
ଏ ରାଜା ଉଗ୍ରସେନ, ଓ ଯଦି କ୍ଷମା ଚାହୁଁଛ, ନିଷ୍କଳଙ୍କ ହେବାକୁ ଚାହୁଁଛ, ତାହେଲେ ମୋ ମଲା ପୁତ୍ରକୁ ଦିଆଯିବ ଦାନ।
ନାହିଁ ବ୍ରାହ୍ମଣ, ନାହିଁ। କହିଦେବା କଥା, ମାରିଦେବା ପଥର, ଚାଲିଯିବା ପ୍ରାଣ, ଆଉ କେବେ ଆସେ ନାହିଁ ଫେରି ବ୍ରାହ୍ମଣ, ଆଉ କେବେ ଆସେ ନାହିଁ।
କାହିଁକି ଫେରାଇ ଦେଇପାରିବୁନି? ଓ ନଦିଆ କେଶବଟା ସେଦିନ ଜମାପୁରରୁ କୁହୁକ ବଳରେ ଫେରେଇ ଆଣିଲା ଗୁରୁ ସାନ୍ଦୀପନୀ ପୁତ୍ରକୁ।
ବ୍ରାହ୍ମଣ।
ମଲାପତି ସତ୍ୟବାନକୁ ଫେରାଇ ଆଣିଲା ମହାସତୀ ସାବିତ୍ରୀ।
ବ୍ରାହ୍ମଣ।
କାହିଁକି ଫେରାଇ ଦେଇପାରିବୁନି?
ବ୍ରାହ୍ମଣ।
ଆରେ ଡାକ, ଡାକ୍ତର ରାଣୀ ଇନ୍ଦୁମତୀକୁ।
ବ୍ରାହ୍ମଣ।
ସେଇଟା ଯଦି ସତୀ ପ୍ରତିବତା, ତାହେଲେ ମୋ ମଲା ପୁତ୍ରକୁ ହେଉ ଜୀବଦାନ।
ବ୍ରାହ୍ମଣ।
ନଚେତ ଅଭିଶାପରେ ଧ୍ୱଂସ କରିଦେବି ତ ମଥୁରା।
ନାଇଁ ବ୍ରାହ୍ମଣ ଦେବତା, କେହି ତୁମ ସନ୍ତାନକୁ ବଞ୍ଚାଇ ଦେଇପାରିବେ ନାହିଁ। ଦୟାକରି କ୍ରୋଧ ଶାନ୍ତ କରି ଫେରିଯାଅ ପୁରକୁ ତୁମର।
ଆଉ କ୍ଷମା କରିଦିଅ ଆମକୁ।
ଇନ୍ଦୁମତି।
କ୍ଷମା କରିଦିଅ।
ଇନ୍ଦୁମତି।
ନା, ତୁଇଟା ହଉଛୁ ଗୋଟେ ଚରିତ୍ରହୀନା ବାରଙ୍ଗନା ବେଶ୍ୟା। ତୋହରି ପାତକ ପାଇଁ ମରିଗଲା ମୋହର ସନ୍ତାନ। ତୁ ଯଦି ସତୀ ପତିବ୍ରତା, ତାହେଲେ ମୋ ମଲା ପୁତ୍ରକୁ ଦିଅ ଜୀବଦାନ।
ତୁମ ସନ୍ତାନକୁ କେହି ବଞ୍ଚାଇ ଦେଇପାରିବେ ନାହିଁ ବ୍ରାହ୍ମଣ ଦେବତା। ଦୟାକରି କ୍ରୋଧ ଶାନ୍ତ କରି ଫେରିଯାଅ ପୁରକୁ ତୁମର। ଆଉ କ୍ଷମା କରିଦିଅ ଆମକୁ, କ୍ଷମା କରିଦିଅ।
ନା, ଯିବି, ଯିବି ସେହି ଦ୍ୱାରିକା କଟକେ, ମାଗିବି, ମାଗିବି ମୋ ମଲା ପୁତ୍ରର ଜୀବନ। ଯଦି ନ ଦେବ ଫେରାଇ, ଶ୍ରୀବାସ ବ୍ରାହ୍ମଣ ପରି ମରିବି ପାଦରେ।
ପାଦରେ। ଏ ବ୍ରାହ୍ମଣ, ବ୍ରାହ୍ମଣ।
ଥାଉ ସ୍ୱାମୀ, ସବୁରି କାରଣ ମୁଁ। ପଛରୁ ଆଉ ବ୍ରାହ୍ମଣକୁ ଡାକନ୍ତୁ ନାହିଁ ସ୍ୱାମୀ, ତାକୁ ଆଉ ଡାକନ୍ତୁ ନାହିଁ।
ଚୁପ୍ କର ପାପିନୀ, ଚୁପ୍ କର। କଣ କରି ଧିକ୍କାର କରିଗଲା ଶୁଣୁଛୁ? ମାତ୍ର ତୁମରି ପାଇଁ, ତୁମରି ପାତକ କଳଙ୍କ ପାଇଁ ମରିଗଲା ସେଇ ବ୍ରାହ୍ମଣ ସନ୍ତାନ। ତୁମରି ପାଇଁ, ତୁମରି ପାଇଁ କଳଙ୍କିତ ଆଜି ରାଜା ଉଗ୍ରସେନ। ମାତ୍ର ତୁମରି ପାଇଁ, ତୁମରି ପାଇଁ ଧ୍ୱଂସ ହେଇଗଲା ମୋ ବଂଶର କୀର୍ତ୍ତି।
ସ୍ୱାମୀ। କ୍ଷମା କରିଦିଅନ୍ତୁ ସ୍ୱାମୀ, ସହିପାରୁନି ଆଉ ତୁମର ଭର୍ତ୍ସନା ଲାଞ୍ଛନା ଗାଳିକୁ ସହିପାରୁନି ମୁଁ।
ନାଇଁ, ସହିବାର ଶକ୍ତି ତୁମର ଯଥେଷ୍ଟ ଅଛି। ମହାପାପୀ କଂସକୁ କିପରି ଧରିଲ ଗର୍ଭରେ? ମୁଁ କିପରି କଂସ ଠାରୁ ସହି ନିଷ୍ଠୁର ନିର୍ଯାତନା ବୁଲୁଥିଲି ଖରା ବରଷା ବତାସ।
କ୍ଷମା କରିଦିଅନ୍ତୁ ସ୍ୱାମୀ, କ୍ଷମା କରିଦିଅନ୍ତୁ ଇନ୍ଦୁମତୀକୁ, କ୍ଷମା କରିଦିଅନ୍ତୁ। କ୍ଷମା କର ହେ। ସିନ୍ଦୁର ମୋର ହେ, ସିନ୍ଦୁର ମୋର।
ଚାଲିଯାଅ, ଚାଲିଯାଅ ମୋହରି ସମ୍ମୁଖରୁ।
ତୁମ ବିନା ସ୍ଥାନ ନାହିଁ, ତୁମ ବିନା ସ୍ଥାନ ନାହିଁ, କାରବାର ହେ ସିନ୍ଦୁର ମୋର।
ଚାଲିଯାଅ, ଚାଲିଯାଅ ମୋହର ପୁରରୁ।
କପଟେ ଆସି କପଟି ସର୍ବସ୍ୱ ନେଲା ଲୁଟି। କପଟେ ଆସି କପଟି ସର୍ବସ୍ୱ ନେଲା
ରଖିଣ ନିକଟେ ହଜାଇବାକୁ ଚାହେଁ ନାହିଁ ସମ୍ମାନ ଦୁନିଆ ଦାଣ୍ଡରେ। ତୁମେ ହେଉଛ ବିଶ୍ୱାସଘାତିନୀ, କପଟୀ, କାଳ ନାଗୁଣୀ।
ଯଦି ଥିଲା ମୋ ପ୍ରତି ସନ୍ଦେହ ତୁମର, ସେତେବେଳେ କାହିଁକି ରଖିଲ ପୁରରେ ଆଦରି? କାହିଁକି ଜନ୍ମ ବେଳେ ବଧ ନ କଲ ପୁତ୍ର ନିଦାରୁଣ କଂସକୁ?
ଇନ୍ଦୁମତୀ!
ବାଲ୍ୟକାଳୁ ପୁତ୍ର ସ୍ନେହ ମମତା ଦେଇ କାହିଁକି ବଢାଇଲ ପୁତ୍ର ନିଦାରୁଣ କଂସକୁ?
ଇନ୍ଦୁମତୀ!
ତୁମେ ହେଉଛ ଜଣେ ସ୍ୱାର୍ଥପର କୁଚକ୍ରୀ ଶକୁନି। ଚକ୍ରାନ୍ତ କରି ବଧ କଲ ପୁତ୍ର ନାତି ହଂସକ ଡିମ୍ବକ। କେବଳ ତୁମେ ସ୍ୱାମୀ, କେବଳ ତୁମେ, ତୁମେ, ତୁମେ।
ଇନ୍ଦୁମତୀ! ଇନ୍ଦୁମତୀ! ହଁ, ତୁମକୁ ରଖିଣ ନିକଟେ ହଜାଇ ଦେଇଛି ସମ୍ମାନ ଦୁନିଆ ଦାଣ୍ଡରେ, ଆଉ ଶିରରେ ଧରିଛି ଖାଲି ଲୁହର ଅଞ୍ଜଳି, ଆଉ ନିନ୍ଦା ଅପବାଦର କଳଙ୍କ।
ଏତିକି ନୁହେଁ, ଆହୁରି ସହିବ ଅସହ୍ୟ କଷଣ ଏ ଦୁନିଆ ଦଣ୍ଡରେ, କାରଣ ତୁମେ ହେଉଛ ଗୋଟେ ବିଶ୍ୱାସଘାତୀ, କପଟି, ସ୍ୱାର୍ଥପର।
ପଦ୍ମା! ଆରେ ତୁ ପୁଣି ଏଠାରେ କାହିଁକି ପଦ୍ମା? କାହିଁକି କ୍ରୋଧରେ ଜଳାଉଛୁ ମୋହର ବକ୍ଷକୁ? କାହିଁକି?
ଆସିନାହିଁ ତୁମ ପାଦ ଧରି କରିବାକୁ ଭକ୍ତିର ପ୍ରଣତି।
ପଦ୍ମା! କଣ କହିଲୁ ପଦ୍ମା? ତୁ ପୁଣି ମତେ କରୁଛୁ ଧିକ୍କାର ଭର୍ତ୍ସନା?
ହଁ, ଧିକ୍କାର ବଚନ।
ଫଟା କରମ, ତୁମ କର୍ମ ପାଇଁ ଜଳେ ମରମ। ଫଟା କରମ। ଫଟା କରମ, ତୁମ କର୍ମ ପାଇଁ ଜଳେ ମରମ। ଫଟା କରମ। ଦାନବ ଦାନବୀ ଆସି ବଂଶକୁ ଦେଉଛ ଗ୍ରାସ। ଦାନବ ଦାନବୀ ଆସି ବଂଶକୁ ଦେଉଛ ଗ୍ରାସ। ବୃଥା କଳଙ୍କ ଦେଲ ମୋ ଆନନ। ଫଟା କରମ। ପୋଡ଼ି ଯାଉ ତୋର ମୁଣ୍ଡ, ବାହାରି ଯା ରାଜଦଣ୍ଡ। ପୋଡ଼ି ଯାଉ ତୋର ମୁଣ୍ଡ, ବାହାରି ଯା ରାଜଦଣ୍ଡ। କାଣ୍ଡେ ପ୍ରହରୀ ହେବ ଆର୍ତ୍ତତ୍ରାଣ। ଫଟା କରମ।
ଚୁପ୍ କର ଉଗ୍ରସେନ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ।
ମାଇ ପଦ୍ମାବତୀ!
ବଳରାମ!
ମାଇ, ତୁମର ଏତେ ଦୁର୍ବାର ସାହସ, ପୁଣି ହସ୍ତ ଉଠାଇଛ ବୃଦ୍ଧ ଶ୍ୱଶୁରଙ୍କ ବିରୁଦ୍ଧରେ।
ବଳରାମ!
ଜାଣିନାହ, କେହି ତାଙ୍କର ନଥିଲେ ମଧ୍ୟ ଅଛନ୍ତି ଏ ନାତିଆ କୃଷ୍ଣ ବଳରାମ।
ବୁଝାଇ ଦେ।
ଜାଣିନାହ?
ବୁଝାଇ ଦେ, ବୁଝାଇ ଦେ ବଳରାମ, ଏ ରାକ୍ଷସୀଟାକୁ ଭଲରେ ବୁଝାଇ ଦେ। ଆରେ ମତେ ମାରିବା ପାଇଁ ଉଠାଉଛି ହସ୍ତ।
ହାତ ଉଠିବାକୁ ତୁମେ ମତେ ବାଧ୍ୟ କରିଛ।
ପଦ୍ମ!
ନାଇଁ ନାଇଁ, ତୁମେ ଯଦୁବଂଶର କୁଳବଧୂ, ସଦା ଶାନ୍ତ ଶୀତଳ ଅନ୍ତରେ ରୁହ। ଏ ତୁମ୍ଭରି ପୁରରେ ଅଜାଙ୍କ ନିକଟେ ଶାନ୍ତି ଭରି ଦିଅ ଅଜାଙ୍କ ଅଶାନ୍ତ ହୃଦୟ।
ବଳରାମ!
ନାଇଁ, ଏ କାହାକୁ ଶାନ୍ତି ଦେଇନାହାନ୍ତି। ଶାନ୍ତି ପାଇବାଟା ତାଙ୍କର ସ୍ୱପ୍ନ।
ମାଇ!
ଆଜି ଆସିଛ ମମତା ଜଗାଇ ବଣଜା।
ମାଇ!
ଯଦି ଥିଲା ମୋହଠାରେ ମାଇର ମମତା,
ମାଇ!
ଯଦି ଥିଲା ମୋହଠାରେ ମାଇର ମମତା,
ଅବଶ୍ୟ ତୁମ କଥା ଫଳିବ ନିଶ୍ଚୟ। ଦୁଷ୍ଟ ବିନାଶରେ ଧର୍ମର ସ୍ଥାପନା ପାଇଁ ଏ ମହିତଳେ ଜନ୍ମ ଆମର। କର୍ମ କରିଣ ଫଳ ପାଇଁ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ।
ବଳରାମ।
ଅଜା।
ବଳରାମ।
ଅଜା।
ବଳରାମ।
ଅଜା।
ଆଚ୍ଛା ବଳରାମ, ଯିବା ଅନ୍ତପୁରେ।
ତେବେ ଚାଲନ୍ତୁ ଅଜା।